ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ଆନୁକୂଲ୍ୟରେ ପବ୍ଲିକ ହାଇସ୍କୁଲ ବାଲେଶ୍ୱରଠାରେ କିଶୋର ନ୍ୟାୟ ଆଇନ ଏବଂ ବାଧ୍ୟତାମୂଳକ ଶିକ୍ଷାଧିକାର ଆଇନ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ବାଲେଶ୍ୱର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ସୁଭାଷ କୁମାର ବିହାରୀ, ଅତିରିକ୍ତ ବରିଷ୍ଠ ଦେୱାନୀ ଜଜ୍ ସର୍ବେଶ୍ୱର ଦାସ, ଅତିରିକ୍ତ ବରିଷ୍ଠ ଦେୱାନୀ ଜଜ୍ ସ୍ୱୟଂ ପ୍ରକାଶ ଦାସ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଗୌରୀମଣି ଉପାଧ୍ୟାୟ, ପଦ୍ମଲୋଚନ ଦତ୍ତ, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା, ପବ୍ଲିକ ହାଇସ୍କୁଲର ସହକାରୀ ଶିକ୍ଷକ ବଟକୃଷ୍ଣ ମିଶ୍ର ଯୋଗଦାନ କରି ଉପରୋକ୍ତ ଆଇନଗୁଡ଼ିକର ବିଭିନ୍ନ ଦିଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ନିଜର ବକ୍ତବ୍ୟ ରଖିବା ସହିତ ମଞ୍ଚାସୀନ ବକ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱରର ସଚିବ ସୁକୁମାର ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଏହି ଶିବିରକୁ ପରିଚାଳନା କରିଥିଲେ।
ଏଜୁକେସନ୍ ଆକ୍ଟରେ ସମ୍ୟକ ଧାରଣା ଦେବା ପାଇଁ ଆପଣଙ୍କୁ ଏଇଠି ଆମର ଗୋଟେ ଶିବିର ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ପ୍ରାୟ ଅଧିକାଂଶ ଏଠି ଯିଏ ଅଛନ୍ତି ସବୁ ଜୁଭେନାଇଲ୍ ବା 18 ବର୍ଷରୁ କମ୍। ଆପଣମାନଙ୍କ ସମସ୍ତ ବୟସ 18 ବର୍ଷରୁ କମ୍ ହେବ ବୋଧେ। ତେଣୁ ଆପଣମାନେ ସେଇ ଜୁଭେନାଇଲ୍ ବା ଚାଇଲ୍ଡ କ୍ୟାଟେଗୋରୀରେ ଯିବେ। ଏଇ ଜୁଭେନାଇଲ୍ ଆକ୍ଟରେ ବିଭିନ୍ନ ପ୍ରକାର ସଂଶୋଧନ ହେଇଛି। ଆମେ ଯେତେବେଳେ ମାଟ୍ରିକ ଥିଲୁ, ସେତେବେଳେ ପୁଅ
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମୁକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.